ବିଶ୍ୱ ପାଇଁ ଖୁସି ଖବର, ଟଳିଗଲା ଜାହାଜ ସଙ୍କଟ। ମୁକ୍ତ ହେଲା ସୁଏଜ୍ କେନାଲରେ ଫସି ରହିଥିବା ମାଲବାହୀ ଜାହାଜ। ଜାହାଜ ଏଭର ଗିଭେନ୍ ହଟିଛି। ଏହା ସହିତ ଏସିଆ ମହାଦେଶରୁ ୟୁରୋପ ମହାଦେଶକୁ ଜଳପଥରେ ଯୋଡୁଥିବା ଇଜିପ୍ଟର ସୁଏଜ୍ କେନାଲରେ ଅଚଳାବସ୍ଥା ଦୂର ହୋଇଛି। ବିଶ୍ୱ ସମୁଦାୟର ପରିବହନ ବାଣିଜ୍ୟ କାରବାର ଉପରେ ଗମ୍ଭୀର ପ୍ରଭାବ ପକାଇଥିବା ଏଭର ଗିଭେନ୍ ଜାହାଜ ସୁଏଜ୍ କେନାଲରୁ ମୁକ୍ତ ହେବା ପରେ ଏବେ ଗନ୍ତବ୍ୟସ୍ଥଳ ଅଭିମୁଖେ ଆଗକୁ ବଢୁଛି। ଏହା ପୂର୍ବରୁ କୂଳରୁ ହଟାଯିବା ପରେ ଜାହାଜକୁ 80% ସଠିକ୍ ମୋଡ଼ ଦେବାକୁ ସଫଳ ହୋଇଥିଲେ କେନାଲ କର୍ତ୍ତୃପକ୍ଷ। ଏକ ବଡ଼ ଜୁଆର ଆସିବା ପରେ ଜାହାଜକୁ ଠେଲି କେନାଲର ମଝିକୁ ଆଣିବା ପରେ ଆଗକୁ ଆଗକୁ ବଢ଼ି ଚାଲିଛି ତାଇୱାନର ଏଭର ଗିଭେନ୍ ଜାହାଜ। ଜାହାଜଟିକୁ ବାହାର କରିବା ପାଇଁ ଅନେକ ଟଗ୍ ବୋଟ୍ ମୁତୟନ ହୋଇଥିଲା। ଏମିତି ମଧ୍ୟ ଆଶଙ୍କା କରାଯାଇଥିଲା ଯେ ବିଶାଳ କର୍ଗୋ ସିପ୍କୁ ବାହାର କରିବା ପାଇଁ ଅନେକ ଦିନ ଲାଗିପାରେ। ତେବେ ବହୁ ପରିଶ୍ରମ ପରେ ବିଶାଳ ଜାହାଜଟି ଭାସମାନ ଅବସ୍ଥାକୁ ଫେରିଛି। ଏହାପରେ ଏବେ ଟ୍ରାଫିକ୍ ଜାମ୍ରେ ଫସିଥିବା 367ଟି ଜାହାଜ ଆଗକୁ ବଢ଼ିପାରିବେ ବୋଲି ଜଣାପଡ଼ିଛି। ଲଗାତାର 6 ଦିନ କାଳ ସୁଏଜ୍ କେନାଲରେ ଯାତାୟାତକୁ ଠପ୍ କରିଦେଇଥିଲା ଏହି ଜାହାଜ। ପଣ୍ୟବାହୀ ଜାହାଜ ଆଗକୁ ଭାସିବା ଖବର ଜଳପଥରେ ପରିବହନ କାରବାର କରୁଥିବା କମ୍ପାନୀକୁ ଆଶ୍ୱସ୍ତି ଆଣିଦେଇଛି। Bureau report, NNS Odia.